ଭାଇ, ମେଳା କେତେ ଦିନ ହେଲା ଆସିଲଣି ଏଠି?
ମେଳା ମକର କତିରୁ ଆସିଲେ।
ବେପାର ଚାଲିଛି ଭଲ?
ବେପାର ଚାଲିଛି ଭଲ, ଲୋକ ବି ଭଲ ହଉଛନ୍ତି। 21 ତାରିଖ ଲାଷ୍ଟ ହବ।
ଏ କେତେ ଦିନ ଧରି ମେଳା ବସେ?
7 ଦିନ।
ଆପଣଙ୍କ ଘର କେଇଠି? ଏଇ ପାଖାପାଖି?
ବ୍ରହ୍ମପୁର, 5 କିଲୋମିଟର।
ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ, ମହାବୀର ଫାଉଣ୍ଡେସନ ସବୁବେଳେ ଅସହାୟର ସାହା, ସବୁବେଳେ ସେବା କାର୍ଯ୍ୟ କରି ଚାଲିଛି। ତ ଆଜି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆମେ ଆଜି ଆସି ପହଞ୍ଚିଛୁ ସେହି ମାରାଙ୍ଗବୁରୁ ପ୍ରଭୁଙ୍କ ପାଖରେ। କିଛି ବ୍ୟକ୍ତିଗତ ସମୟ ବାହାର କରି ଆମେ ଆସିଛୁ, ଆମ ପରିବାର ସହିତ ବୁଲାବୁଲି କରିବୁ, ମାରାଙ୍ଗବୁରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବୁ। ଏହି ଅଞ୍ଚଳଟି ଛତ୍ରପୁର ନିକଟବର୍ତ୍ତୀ ଅଞ୍ଚଳ ଭଗାବନ୍ଦ ଗ୍ରାମ। ତ ଆପଣମାନେ କେତେବେଳେ ବି ଯଦି ଆସୁଛନ୍ତି, ତ କାର୍ଯ୍ୟ ବ୍ୟସ୍ତ ଭିତରେ କିଛି ସମୟ ବାହାର କରି ଆସନ୍ତୁ, ଏହି ଅଞ୍ଚଳକୁ ଦେଖିବେ। ସୁନ୍ଦର ପରିବେଶ, ତା ସହିତ ଚାରିଆଡ଼େ ପାହାଡ଼ ଜଙ୍ଗଲ ଭରା ଏହି ଅଞ୍ଚଳ। ଏଠି ବିଭିନ୍ନ ପ୍ରକାର ପ୍ରଭୁ ମାରାଙ୍ଗବୁରୁ ଅଛନ୍ତି। ଆଗକୁ ଗଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି। ତା ସହିତ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ରହିଛି। ଏହି ବର୍ଷର ଥରେ ମକର ସଂକ୍ରାନ୍ତି ପଡ଼େ। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତ ଏଠାକୁ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି, ତା ସହିତ ମାରାଙ୍ଗବୁରୁ ପ୍ରଭୁଙ୍କ ଦର୍ଶନ କରନ୍ତି। ଏଇ ଯେଉଁ ପରିବେଶ, ପ୍ରାକୃତିକ ପରିବେଶ ରହିଲା, ବହୁତ ଶାନ୍ତି ମିଳିବ। ଆପଣମାନେ ଦେଖିବେ, ବହୁତ ଶାନ୍ତି, ଆତ୍ମତୃପ୍ତି ମିଳିବ। ତ କେତେବେଳେ ବି ଆସୁଛନ୍ତି, ତାହେଲେ ଆସନ୍ତୁ ଛତ୍ରପୁର ନିକଟସ୍ଥ ଭଗାବନ୍ଦ ଗ୍ରାମରେ ଏଇ ଯେଉଁ ପର୍ବତ ରହିଲା, ପାହାଡ଼ ପର୍ବତ ରହିଲା, ନିଶ୍ଚିତ ଆସିକି ଦେଖନ୍ତୁ। ତ ଆମେ ଆଜି ଆସି ପହଞ୍ଚିଛୁ ସେଇ ଅଞ୍ଚଳକୁ କିଛି ସମୟ ବୁଲିବା ପାଇଁ। ତା ସହିତ ଏଇ ଯେଉଁ ମେଳା ରହିଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବି ଅଛି, ତାର ମଜା ନେବୁ। ଉପରେ ପ୍ରଭୁ ମାରାଙ୍ଗବୁରୁ ଅବସ୍ଥିତ ଅଛନ୍ତି। ଛତ୍ରପୁର ପଞ୍ଚାୟତ ନିକଟସ୍ଥ ଭଗାବନ୍ଦ ଗ୍ରାମ। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ତାଙ୍କଠୁ ଏଇ ମେଳା ବିଷୟରେ କିଛି ଅବଗତ। ଭାଇ, ଏଠି କେତେ ଦିନ ଧରି ମେଳା ହୁଏ?
ଏଠି 7 ଦିନ ଧରି।
7 ଦିନ ଧରି ତୁଙ୍ଗଭଦ୍ରା ପାହାଡ଼ ଉପରେ। ତ ଦେଖୁଥିବେ, ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତା ସହିତ ଯେଉଁ କମିଟି ମେମ୍ବର ବି ରହିଛନ୍ତି, ଶାନ୍ତି ଶୃଙ୍ଖଳା ସହକାରେ ପର୍ଯ୍ୟଟକମାନେ ଯେଉଁ ଆସନ୍ତି, ଖୁବ୍ ଦାୟିତ୍ୱ ସହକାରେ ଲୋକମାନେ ଆସନ୍ତି, ବୁଲାବୁଲି କରି ଯାଆନ୍ତି। ଏଠି ଆଉ କେଉଁ କେଉଁ ଏଠି ଦେବାଦେବୀଙ୍କ ମୂର୍ତ୍ତି ଅଛି? ଏଠି ତ ମାରାଙ୍ଗବୁରୁ ଅଛନ୍ତି।
ଆଗରେ ଅଛନ୍ତି।
ଆଗରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଏଠି ବର୍ଷରେ ଥରେ ମେଳା ହୁଏ ନା ପ୍ରତ୍ୟେକ?
ବର୍ଷର ଥରେ ମକର ହୁଏ।
ଆଉ ସାଧୁ ସନ୍ତମାନେ ଏଠି ରୁହନ୍ତି?
ହଁ, ଅଛନ୍ତି।
ତ ଦେଖୁଥିବେ, ତା ସହିତ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଏଠି ମୁନି ଋଷିମାନେ ବି ଯଜ୍ଞ କରିଥାନ୍ତି। ତୁଙ୍ଗଭଦ୍ରା ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳ। ତ ଆପଣମାନେ ବି କେତେବେଳେ ଆସନ୍ତୁ। ତ ଦେଖୁଥିବେ, ଆଜି ମୋ ଝିଅ ସହିତ ଏଇ ତୁଙ୍ଗଭଦ୍ରା ପାହାଡ଼କୁ ଆସିଛି। ମା, ଠାକୁର ବୁଲିଲ? ଖାଲି ବାଦାମ ଚାଟ, ଗୁପଚୁପ ଖାଇବ। ତ ଚାଲନ୍ତୁ, ଆହୁରି ଆଗକୁ ବି ଦେଖିବେ କେତେ ପ୍ରକୃତି ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଅଛି। ପ୍ରାୟତଃ ଏଇ ମକର ସଂକ୍ରାନ୍ତି ହେଲେ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ମକର ଯେଉଁ ଦେବାଦେବୀ ଥାଆନ୍ତି, ଏଇ ମକର ସମୟରେ, ମକର ସଂକ୍ରାନ୍ତିରେ ପୂଜା ପାଇଥାନ୍ତି। ଛୁଆ ରହ, ପଡ଼ିବୁ ପଡ଼ିବୁ ପଡ଼ିବୁ, ରହ ଧୀରେ। ମା, ହାତ ଧର, ହାତ ହାତ। ଚାରିଆଡ଼େ ପଥର ପାହାଡ଼। ତ ଧୀରେ ଧୀରେ ଆମେ ଚାଲିଛୁ। ତୁଙ୍ଗଭଦ୍ରା ପାହାଡ଼।
ମା ପଡ଼ି ପାଇଁ ଯାଉଛନ୍ତି ଛୁଆଟା।
ତ ଆମେ ଏବେ ମନ୍ଦିର ଦର୍ଶନ କରି ଆଇଲୁ, ମହାପ୍ରଭୁଙ୍କ ଦର୍ଶନ କରି ଆଇଲୁ, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଦର୍ଶନ କରି ଏବେ ଯିବୁ। ତଳେ ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ, ତା ସହିତ ଚଟପଟି ଖାଦ୍ୟ, ବାଦାମ, ଗୁପଚୁପ ଖାଇବା, ଏଇ ମେଳାର ମଜା ନେବା। ତ ଦେଖୁଥିବେ, ରୁହ, ମୋ ଝିଅ ତ୍ରିଷା ଆଜି ମୋ ସହିତ ଆସିଛି, ତା ସହିତ ତା ମମି ବି ଆସିଛି। ଆଜିର ଦିନଟି ପରିବାର ସହିତ। ହୁଁ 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 କିସ ହେଲା ମା? କିସ ଖାଇବୁ? କିସ ଖାଇବୁ ତୁ? ହୁଁ ହୁଁ ଖାଇବୁନି ନା କିଛି?
କହିବିନି।
ହୁଁ?
କହିବିନି।
କହିବନି? ତାହେଲେ କିଛି ଖାଇବୁନି, ତୁ ପଳେଇବୁ ସାର୍ ହେଲା। ହେଁ? ତ ଦେଖୁଥିବେ କେତେ ଜନଗହଳି ଏଇଠାରେ। ତ ଆମେ ଉପରେ ଯେତିକି ଦେବାଦେବୀ ଥିଲେ, ଦେବାଦେବୀଙ୍କୁ ଦର୍ଶନ କରି ଆସିଛୁ। ତୁଙ୍ଗଭଦ୍ରା ପାହାଡ଼, ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ମକର ସଂକ୍ରାନ୍ତିରେ ଏହି ମେଳା ଅନୁଷ୍ଠିତ ହୁଏ। ତ ଆଜି ଆମେ ଆସିଛୁ, କିଛି ସମୟ ବାହାର କରି, କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ବାହାର କରି ପରିବାର ସହିତ ଆମେ ଆଜି ଆସିଛୁ। ଦେଖୁଥିବେ ପ୍ରବଳ ଜନଗହଳି। ଦେଖୁଛ ନା? କେଇଠିକି ଦେଖ, ଦର୍ଶନ କଲୁ ଠାକୁରଙ୍କର? ହୁଁ।
ବାପା।
ସେ ତାର ଅଢ଼େଇ।
ଆଜ୍ଞା, ଗୋଟେ 10 ଅଛି, 20 ଅଛି, 30 ଅଛି, 4 ନେଇପାରିବେ।
ତ ଦେଖୁଥିବେ, ଏହି ମେଳାରେ ବିଭିନ୍ନ ପ୍ରକାର ବାଦାମ, ମଟର, ଡାଲି।
ହଁ, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା।
ଭାଇ, ମେଳା କେତେ ଦିନ ହେଲା ଆସିଲଣି ଏଠି?
ମେଳା ମକର କତିରୁ ଆସିଲେ।
ବେପାର ଚାଲିଛି ଭଲ?
ବେପାର ଚାଲିଛି ଭଲ, ଲୋକ ବି ଭଲ ହଉଛନ୍ତି। 21 ତାରିଖ ଲାଷ୍ଟ ହବ।
ଏ କେତେ ଦିନ ଧରି ମେଳା ବସେ?
7 ଦିନ।
ଆପଣଙ୍କ ଘର କେଇଠି? ଏଇ ପାଖାପାଖି?
ବ୍ରହ୍ମପୁର, 5 କିଲୋମିଟର।
ଦେଖୁଥିବେ, ମେଳାରେ ବିଭିନ୍ନ ପ୍ରକାର ଦୋକାନ, ତା ସହିତ
ଭଲ ଲାଗିବ ଆଉ ଚାକିରି ଦେଇଥିଲେ ହେଇଯା। ଏଇ ନିଅନ୍ତୁ ଭାଇ। ହଁ, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା।
ତ ଆମେ ବୁଲାବୁଲି ସାରି ଆଇଲୁ। ତୁଙ୍ଗଭଦ୍ରା ଯେଉଁ ପାହାଡ଼ ରହିଛି, ମକର ମେଳା ମହୋତ୍ସବ ଏଠାରେ ପଡ଼ିଛି। ତ ବେଶ ମଜା ଲାଗିଲା। ତ ଆପଣ ବି କେତେବେଳେ ଯଦି ଆସୁଛନ୍ତି, ତାହେଲେ ଆସନ୍ତୁ। ଛତ୍ରପୁର ନିକଟବର୍ତ୍ତୀ ଅଞ୍ଚଳ ଭଗାବନ୍ଦ ଗ୍ରାମ, କୁଲଢିଆ ଅଭୟାରଣ୍ୟ ପାଖାପାଖି ଏହି ପର୍ବତଟି। ତ ଆପଣମାନେ ବି କେତେବେଳେ ଯଦି ଆସୁଛନ୍ତି, ତାହେଲେ ଆସନ୍ତୁ ନିଶ୍ଚିତ। ଏଠାରେ ଯେଉଁ ମୁନି ଋଷିମାନେ ରହୁଛନ୍ତି, ତା ସହିତ ଦେବାଦେବୀ ରହିଛନ୍ତି, ତ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଏହି ପ୍ରକୃତି ସୌନ୍ଦର୍ଯ୍ୟ ଭରା ପରିବେଶର ମଜା ନିଅନ୍ତୁ। ଜୟ ଜଗନ୍ନାଥ।